ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ଘର ଡ଼ିହି ପଟ୍ଟା ବିଷୟରେ, ଯେ ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେ 15 ତାରିଖରୁ, ଯାହାକି ଆମର 16 ଅଗଷ୍ଟରୁ ଆରମ୍ଭ ହେଇଛେ ଆରୁ 15 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛେ, ଯେ ଘର ଡ଼ିହି ପଟ୍ଟା କାହାକେ ମିଲବା, କାହାକେ ନାଇଁ ମିଲେ, ଯେ କାହାକେ ନାଇଁ ମିଲେ। ଠିକ୍ ଅଛେ। କ୍ରାଇଟେରିଆ ଏତେ ରହିଛେ ଯେ ଯେନ୍ମାନେ ଚାହୁଁଛନ୍ ଘର ଡ଼ିହି ପଟ୍ଟା ପାଇବାର ଯୋଗ୍ୟ ଅଛନ୍, ସେମାନକେ ବି ଘର ଡ଼ିହି ପଟ୍ଟାଟା ନାଇଁ ମିଲେ ଆଜ୍ଞା। ଗାଇଡ଼ଲାଇନ୍ ଏନ୍ତା ଅଛେ ଯେ ଆପଣମାନେ ଚାହିଁଲେ ବି ଆପଣମାନକେ ଘର ଡ଼ିହି ପଟ୍ଟା ନାଇଁ ମିଲେ। କେନ୍ତା ନାଇଁ ମିଲେ, କାଣା ସବୁ ଜିନିଷ ଜାନବାର ଲାଗି ଆପଣମାନକେ ଏ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖବାର ଅଛେ। ଶେଷ ଯାଏଁ ଯଦି ଦେଖୁଛନ୍ ହେଲେ ନିଶ୍ଚୟ ଆପଣମାନେ ଜାଣିପାରବେ, ଆପଣମାନେ ହଇରାଣ ନାଇଁ ହେବେ, କେନ୍ ମାନେ ଆବେଦନ କରବେ ଆର୍ କେନ୍ ମାନେ ଆବେଦନ ନାଇଁ କରବେ। କାହିଁକିନା ବହୁତ ଲୋକ ଏମିତି ଅଛନ୍ ଯେନ୍ ମାନେ କମେଣ୍ଟ କରୁଛନ୍ ଦା ଆମକେ ମିଲବା କି ନାଇଁ, ଆମେ ଆବେଦନ କରିପାରବୋ କି ନାଇଁ, ସବୁ ସିଷ୍ଟମଟା ଅଛେ। ହେଲେ ଫୁଲ୍ ଗାଇଡ଼ଲାଇନ୍ ଆପଣମାନକେ ଏ ଭିଡ଼ିଓରେ ବତେଇ ଦଉଛେ। ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣମାନକେ ଅଲଗା ଭିଡ଼ିଓ ଦେଖବାକେ ନାଇଁ ପଡ଼େ, ଆପଣମାନେ ଟୋଟାଲି ବସୁନ୍ଧରା ଯୋଜନାର କ୍ରାଇଟେରିଆଟା ଜାଣିଯିବେ। ଠିକ୍ ଅଛେ, ଆସୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିବେ। ଚାଷବାସ ରିଲେଟେଡ୍, ନୂଆ ଯୋଜନା ରିଲେଟେଡ୍ ଆପଣମାନେ ସର୍ବପ୍ରଥମ ଆମର ଚ୍ୟାନେଲ୍ରେ ପାଇପାରିବେ ଆଜ୍ଞା। ଦେଖୁନ୍, ବସୁନ୍ଧରା ଯୋଜନା ଅଞ୍ଚଳ ଅଧୀନରେ ଆପଣମାନକେ 16 ଅଗଷ୍ଟରୁ 15 ସେପ୍ଟେମ୍ବର ତାର ଏକଟାଟା ଜାଣୁଛନ୍ ଆପଣମାନେ, ସର୍ଭେ ଚାଲବା। ବହୁତ ଲୋକ ନେଇ ବି ଜାଣିଥିବେ ଯେ ଧ୍ୟାନ ସେ ଦେଖୁନ୍ ଏଇ ନୋଟିସଟା। ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଆବଶ୍ୟକତା ଯୋଗ୍ୟତା, ଆବଶ୍ୟକୀୟ ଯୋଗ୍ୟତା, ଠିକ ଅଛି, ଘର ଡିହୀନ ବ୍ୟକ୍ତି ବିଶେଷ ହୋଇଥିବେ। କିଏ? ଘର ଡିହୀନ ବ୍ୟକ୍ତି ବିଶେଷ ହେଇଥିବେ। ଯେନ୍ମାନଙ୍କ ଟୋଟାଲି ଘର ଡିହି ନାଇଁ ଥିବା ସେମାନକେ ଦିଆଯିବ। ବୁଝିଗଲେ? ଘର ଡିହୀନ ବେଲେ ତମେ ମାନେ ଘର ଡିହି ନେଇନା ଅଲଗା ଜାଗାରେ ଆଶ୍ରୟ ନେଉଛ ବେଲେ କେନ୍ସି ଧରିନିଅ କାହାର ଘରେ ଭଡ଼ାରେ ରହୁଛନ୍ କିମ୍ବା ଆପଣମାନେ କେନ୍ସି ଗ୍ରାମୀଣ ଜାଗା, ସରକାରୀ ଜାଗାରେ ଆପଣମାନେ ଘର ତିଆରି କରି ରହିଛନ୍, ଏଇ ସିଚୁଏସନ୍ ମାନକେ ମିଲବା। ବୁଝିଗଲେ? ତାରପରେ 2 ନମ୍ବର କାଣା ରହିଛେ? ବାର୍ଷିକ ଆୟ 1 ଲକ୍ଷ ଟଙ୍କା କିମ୍ବା ତାଠୁ କମ୍। ବୁଝିଗଲେ? ବେଲେ ବାର୍ଷିକ ଆୟ ବେଲେ ଦେଖୁନ୍, ବହୁତ ଲୋକ ଅଛନ୍ ଯେନ୍ମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ଅଛେ, ବହୁତ ଲୋକ ଅଛନ୍ ଯେନ୍ ଅଧିକ ବି ଅଛେ। ଠିକ୍ ଅଛେ। ଯେନ୍ମାନେ ବଡ଼ ବଡ଼ ନିଜର କାମ କରିଛନ୍ ସେମାନଙ୍କର ଅଧିକା ବି ଅଛେ, ବହୁତ ଲୋକର କମ୍ ବି ଅଛେ। ତ ଦେଖୁନ୍, 1 ଲକ୍ଷର କମ୍ ଥିଲେ ହିଁ ଆପଣମାନକେ ମିଲବା। ଘରଟି ଥାଉ କିମ୍ବା ନାଇଁ ଥାଉ ସେଟା ଡିପେଣ୍ଡ ନା। ଯଦି ଆପଣମାନେ ଭୂମିହୀନ କିନ୍ତୁ ଆପଣମାନଙ୍କର କ୍ରାଇଟେରିଆ ରହିବାର କଥା 1 ଲକ୍ଷରୁ କମ୍। ବୁଝିଗଲେ? ତାରପରେ ଆଜ୍ଞା, ଆବେଦନ କରିଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାର ନାମରେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଘର ହିଁ ନଥିବେ। ଠିକ୍ ଅଛେ। ଦର୍ଶକ ବନ୍ଧୁ, ଯିଏ ବି ଆବେଦନ କରବାର୍ ଲାଗି ଚାହୁଁଛନ୍, ତାଙ୍କର ଦାଦା ବେଲେ ତାଙ୍କର ବାପା, ତାଙ୍କର ଅଜା, ତାଙ୍କର ଜେଜେ ବାପା, ଅଜା ସରି, ତାଙ୍କର ବାପା, ତାଙ୍କ ବାପାଙ୍କର ବାପା ବେଲେ କାଣା କହେସ ଆପଣମାନେ? ଆପଣମାନେ କହେସ ଯାହାକି ଜେଜେ ବାପା। ଠିକ୍ ଅଛେ। ଜେଜେ ବାପାଙ୍କର ବାପା, ଏମିତି ତାଙ୍କର ପୂର୍ବପୁରୁଷମାନଙ୍କର ନାଁରେ ବି, ତାଙ୍କର ପୂର୍ବପୁରୁଷମାନଙ୍କର ନାଁରେ ବି ଯଦି ଜମି ପଟ୍ଟା ଥିବା ହେଲେ ବି ଆପଣମାନେ ପାଇ ନାଇଁ ପାରନ୍। ଚାଷ ଜମି ହଉ କି ଘରଟି ଜମି ହଉ, ଯେନ୍ ବି ଜମି ହଉ, ଆପଣମାନେ ପାଇ ନାଇଁ ପାରନ୍। ହେଥିର୍ଲାଗି କହୁଛେ, ହଇରାଣ ନାଇଁ ହେବେ, ଆପଣମାନେ ଆବେଦନ ଏକା ନାଇଁ କରବେ। ଯେନ୍ମାନେ ଟୋଟାଲି ଭୂମିହୀନ, ଇ ଗାଁକେ ଆସିକରି ଅଲଗା ଗାଁରେ ରହୁଛନ୍ କି କାଣା, ସେମାନେ ବି ଆବେଦନ ନାଇଁ କରବେ। ବୁଝିଗଲେ? ତାରପରେ ଦେଖୁନ୍, ଆବେଦନ କରିଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାର, ସେଟା ତ ଜାଣିଲ ଆପଣମାନେ ଯେ ଏଇ ଯେନ୍ ଯୋଜନା ବସୁନ୍ଧରା ଯୋଜନାରେ ବହୁତ ଲୋକ ଏମିତି ଲୋକ ଅଛନ୍ ଯେନ୍ମାନକେ ନାଇଁ ମିଲେ ଆଜ୍ଞା। ଠିକ୍ ଅଛେ। ହେଲେ ଯେନ୍ମାନଙ୍କର ଟୋଟାଲି ଗରିବ ହନ୍, ଯେନ୍ମାନଙ୍କର ଖାଲି ଜବ୍ କାର୍ଡ଼ ଅଛେ ଆର୍ ଯେନ୍ମାନଙ୍କର ନିଜସ୍ୱ ପରିବାରର ନାଁରେ ପଟ୍ଟା ନିନା କିମ୍ବା ତାଙ୍କର ଯାହାର ବି ନାଁରେ ପଟ୍ଟା ନିନା, ନିଜର ଗାଁରେ ହେଉ କିମ୍ବା ଅଲଗା ଗାଁରେ ହେଉ କିମ୍ବା ଅଲଗା ଦେଶରେ ହେଉ, କେନ୍ଠାନେ ଜମି ଯେନ୍ମାନଙ୍କର ନିନା ସେମାନେ ଏକା ପାଇବେ, ଅଲଗା ଲୋକ ହଇରାଣ ନାଇଁ ହେବେ, ଆପଣମାନେ ଆବେଦନ ଟୋଟାଲି ନାଇଁ କରବେ। ବୁଝିଗଲେ? ସୋ ଆଶା କରୁଛେ ଦର୍ଶକ ବନ୍ଧୁ, ଆପଣମାନେ ଟୋଟାଲି ବୁଝି ଯାଇଥିବେ ବସୁନ୍ଧରା ଯୋଜନାର କ୍ରାଇଟେରିଆ। ହେଲେ ନିଶ୍ଚୟ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଆର୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଏ ଭିଡ଼ିଓକେ ଜରୁର ସେୟାର କରିବେ।